ସର୍ବାଦୌ କର୍ତ୍ତବ୍ୟ ଏ ପୁରାଣ ରହସ୍ୟ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦକଞ୍ଜରେ ମୋର ଭକ୍ତିପୂତ ପ୍ରଣାମ। ଆପଣମାନଙ୍କୁ ଆଜି ଏ ପୁରାଣ ରହସ୍ୟ ମାଧ୍ୟମରେ ସୁନ୍ଦର କଥାବସ୍ତୁଟେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ତାହା ହେଉଛି ପବିତ୍ର ମହାଭାରତର କଥା। ନିଶାର୍ଦ୍ଧ ସମୟ, ଯୁଦ୍ଧର ଘନଘଟା ମଧ୍ୟରେ ଚାଲିଛି, ସମୟ ଅତିକ୍ରମ ହେଉଛି। କୌରବ ପାଣ୍ଡବ ମଧ୍ୟରେ ଯେଉଁ ତୁମୁଳ ସଂଗ୍ରାମ ଚାଲିଥିଲା, ସେଇ ସଂଗ୍ରାମର ଘନଘଟା ମଧ୍ୟରେ ଦିନକରେ ନିଶାର୍ଦ୍ଧ ସମୟ, ଏହି ନିଶାର୍ଦ୍ଧ ସମୟରେ ଦିବ୍ୟ ଜ୍ୟୋତି ସମ୍ପନ୍ନ ନାରୀ ଜଣେ ହଠାତ୍ ଆଜ୍ଞା ଆବିର୍ଭାବ ହେଲେ। ଅନ୍ଧକାର ରାତ୍ରି, ଏ ଅନ୍ଧକାର ରାତ୍ରି ମଧ୍ୟରେ ହଠାତ୍ ପାଣ୍ଡବ ଶିବିର ନିକଟରେ ଜଣେ ଦିବ୍ୟ ଜ୍ୟୋତି ସମ୍ପନ୍ନ ନାରୀ ଜଣେ ଆବିର୍ଭୂତା ହେଇଗଲେ। କାନ୍ଦୁଛନ୍ତି ଆଜ୍ଞା, ଆଖିରୁ ତାଙ୍କର ଧାର ଧାର ଲୋତକ ବହୁଛି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଏ ଦିବ୍ୟ ଜ୍ୟୋତି ସମ୍ପନ୍ନ ନାରୀ ଜଣକ ନିଶାର୍ଦ୍ଧ ସମୟରେ ଏ ଯୁଦ୍ଧ କ୍ଷେତ୍ରରେ, ପୁଣି ସୈନ୍ୟ ଶିବିରର ଅଳ୍ପ ଦୂରରେ କାହିଁକି ଏ ନାରୀ ଜଣକ ଆବିର୍ଭୂତା ହେଲେ ଏବଂ କଇଁ କଇଁ କ୍ରନ୍ଦନ କରୁଛନ୍ତି, ଆଖିରୁ ତାଙ୍କର ଧାର ଧାର ଲୋତକ ବହୁଛି? ଠିକ ଏତିକି ବେଳେ ଯେ ଦିବ୍ୟ ଜ୍ୟୋତି ସମ୍ପନ୍ନ ନାରୀ ଜଣକ କାନ୍ଦି କାନ୍ଦି ନାଇଁ ଆଖିରୁ ଲୁହ ଝରଉଛନ୍ତି, ଭଗବାନ କୃଷ୍ଣଙ୍କୁ ସ୍ମରଣ କଲେ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ, ଏ ନାରୀ ଜଣକ କିଏ? ନିଶ୍ଚିତ ଭାବରେ ଜାଣିବା। ଆସନ୍ତୁ ଆପଣଙ୍କର ମହାଭାରତ ସଂଗ୍ରାମ କ୍ଷେତ୍ର କଥା। ଚଉଦିନ ସଂଗ୍ରାମ ପରେ ବିଶ୍ରାମ ନେଇଛନ୍ତି ଶିବିରରେ ଆଜ୍ଞା, ପାଣ୍ଡବମାନେ ବିଶ୍ରାମ ନେଇଛନ୍ତି, ଭଗବାନ କୃଷ୍ଣ ଅଛନ୍ତି ପାଣ୍ଡବ ଶିବିରରେ। ଯାଇ ଡାକିଲେ, ଅର୍ଜୁନ, ଅର୍ଜୁନ, ଆରେ ତମେ କେମିତି ଶୋଇଯାଉଛ? କାଲି ପ୍ରଭାତରୁ କେମିତି ସଂଗ୍ରାମ ହବ, କାଲିର ଯୁଦ୍ଧ କଥା ଟିକେ ଚିନ୍ତା କର, ତମେ ଶୋଇଯାଉଛ କେମିତି? କଡ଼ ଲେଉଟେଇ ଦେଇ ସେଦିନ ଶୋଇଗଲେ ଆଜ୍ଞା। ଅର୍ଜୁନ କହିଲେ, ସଖା, ଆପଣ ମତେ ବିରକ୍ତ କରନ୍ତୁ ନାହିଁ, ମୁଁ ଟିକେ ବିଶ୍ରାମ ନଉଛି। ଯାଇ ଭୀମଙ୍କୁ ଡାକିଲେ, କହିଲେ, ହେ ଭୀମ ନନା, ତମେ ଟିକେ ଉଠ, କାଲି କେମିତି ସଂଗ୍ରାମ ହବ ସେ କଥା ଚିନ୍ତା କରେ, ତମେ ଶୋଉଛ କାହିଁକି? ନକୁଳକୁ ଡାକିଲେ, ସହଦେବକୁ ଡାକିଲେ, ଯାହାକୁ ଡାକିଲେ, ପାଣ୍ଡବ ମାନେ କଡ଼ ଲେଉଟେଇ ଶୋଇଲେ। କହିଲେ, ସଖା, ଆପଣ ଯାହା କରନ୍ତୁ, ଆମକୁ କାହିଁକି ବିରକ୍ତ କରୁଛନ୍ତି? ଆମେ ଟିକେ ବିଶ୍ରାମ ନେଇଛୁ। ଶେଷରେ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ପହଞ୍ଚିଲେ। ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ପହଞ୍ଚିଲେ, ଧର୍ମରାଜ ଯୁଧିଷ୍ଠିର, ହେ ଧର୍ମରାଜ, ଆପଣ ଉଠନ୍ତୁ, କାଲି କେମିତି ସଂଗ୍ରାମ ହବ ସେ ବିଷୟରେ ଟିକେ ଚିନ୍ତା କରନ୍ତୁ, ଆପଣ ଶୋଇଯାଉଛନ୍ତି କଣ? ଏତିକି ବେଳେ ହାତ ଯୋଡ଼ିଗଲେ ଧର୍ମରାଜ ଯୁଧିଷ୍ଠିର। କେମିତି ତ୍ୟାଗଟା ଦେଖନ୍ତୁ, କେମିତି ସମର୍ପଣ କଲେ। ପ୍ରଭୁ, ଆପଣ ଏ କଥା କହୁଛନ୍ତି, କାଲି କେମିତି ସଂଗ୍ରାମ ହବ ସେ କଥା ଆମେ ଚିନ୍ତା କରିବୁ, ଆପଣ କଣ ଜାଣିନାହାନ୍ତି ଠାକୁରେ? ଏଇଠି ଧର୍ମରାଜ ଯୁଧିଷ୍ଠିର ପ୍ରକାଶ କଲେ, କଲେ, ମୋର ମାତା କୁନ୍ତି ଦେବୀ ତୁମ୍ଭଙ୍କୁ ଅର୍ପିଛି, ପ୍ରଭୁ ତୁମ୍ଭଙ୍କୁ ଅର୍ପିଛି। କହିଲେ, ମୋ ମା କୁନ୍ତି ପରା ଆମ ପାଞ୍ଚଟା ଭାଇକୁ ଆପଣଙ୍କୁ ବିକି ଦେଇଛି। ରଖିଲେ ରଖିବେ ଆପଣ, ମାରିଲେ ମାରିବେ ଆପଣ। ଆପଣ ମୋ କଥା, ଆମ କଥା ଆମେ ନିଜେ ଚିନ୍ତା କରିବୁ। ପୂର୍ଣ୍ଣ ସମର୍ପିତ ଯେଉଁ ପାଣ୍ଡବ ମାନେ ହୋଇଥିଲେ ପ୍ରଭୁଙ୍କ ପଦରେ। ଧର୍ମରାଜ ଯୁଧିଷ୍ଠିର ଏତିକି କହି ବିଶ୍ରାମ ନେବାକୁ ଗଲେ। କହିଲେ, ପ୍ରଭୁ, ଆପଣ ରଖିଲେ ରଖିବେ, ମାରିଲେ ମାରିବେ, ସଂଗ୍ରାମ କେମିତି ହବ ଏ କଥା ଆପଣ ବିଚାର କରନ୍ତୁ। ପୂର୍ଣ୍ଣ ସମର୍ପିତ ହୋଇ ଯେତେବେଳେ ଯାଇ ସହଦେବଙ୍କ ନିକଟରେ ପହଞ୍ଚିଗଲେ, କହିଲେ, ସହଦେବ, ତମେ ବୁଝିଲା ଭଳି ପିଲା, ତମେ କେମିତି ଶୋଇଯାଉଛ? ଆରେ ଭାଇ ଭ୍ରାତା ସହଦେବ, ତମେ ଉଠ, କେମିତି ସଂଗ୍ରାମ ହବ ସେ କଥା ଆମେ ଚିନ୍ତା କରିବୁ। ଏତିକି ଯେତେବେଳେ ସହଦେବ ଉଠି ଆସିଲେ, ସହଦେବ ଆଜି କଇଁ କଇଁ ହୋଇ କାନ୍ଦିଲେ, ହାତ ଯୋଡ଼ିଲେ, କହିଲେ, ହେ ପ୍ରଭୁ, କଣ ହବ କାଲି ସଂଗ୍ରାମରେ, କଣ ହେବ? କୃଷ୍ଣାର୍ଜୁନଙ୍କର ନାମଟା ସବୁଦିନ ପାଇଁ ଲୁଚିଯିବ ଏ ଧରା ବକ୍ଷରୁ କାଲି ସଂଗ୍ରାମରେ। ତ୍ରିକାଳଜ୍ଞ ସହଦେବ ପ୍ରକାଶ କରୁଛନ୍ତି, ହେ ସଖା, କାଲି ସଂଗ୍ରାମରେ କୃଷ୍ଣାର୍ଜୁନ କେବେ ଜୀବିତ ରହିବେ ନା। ଯଦି କୃଷ୍ଣାର୍ଜୁନ ଜୀବିତ ରହିବେ, ଭ୍ରାତୃପୁତ୍ର ଅଭିମନ୍ୟୁର ପ୍ରାଣବାୟୁ କାଲି ଉଡ଼ିଯିବ। କାନ୍ଦୁଛନ୍ତି ସହଦେବ, କାନ୍ଦୁଛନ୍ତି ସେଦିନ ଭଗବାନ କୃଷ୍ଣ। ଆଉ ସହିପାରିଲେ ନା। କହିଲେ, ଯୋଉଟା ନିୟତିର ନିୟମ, ସେ କଥା ଅବଶ୍ୟ ନିଶ୍ଚିତ ଘଟିବ। ଅଳ୍ପ ଦୂରରେ ଲକ୍ଷ୍ୟ ପଡ଼ିଗଲା, ଯୋଉ ଦିବ୍ୟ ଜ୍ୟୋତି ସମ୍ପନ୍ନ ନାରୀ ଜଣକ କ୍ରନ୍ଦନ କରୁଛି, ତା ସ୍ୱାମୀକୁ ମାଗୁଛି। କହିଲେ, ହେ ପ୍ରଭୁ, ଆପଣ ମାୟାଧାରୀ ଠାକୁର, ଆପଣ ମତେ କଥା ଦେଇଥିଲେ, କେତେ ଦିନ ମୁଁ ଆଉ ସ୍ୱାମୀର ବିଚ୍ଛେଦ ସହିବି? ଆପଣ ମୋ ସ୍ୱାମୀକୁ ମତେ ଫେରେଇ ଦିଅନ୍ତୁ। ଶିବିରରୁ ବାହାରି ଆସିଲେ ଭଗବାନ କୃଷ୍ଣ। ସହଦେବ ଶିବିର ମଧ୍ୟରେ କ୍ରନ୍ଦନ କରୁଛନ୍ତି। ଅଳ୍ପ ଦୂରରେ ସେଇ ଦିବ୍ୟ ଜ୍ୟୋତି ନାରୀ ଜଣକ କ୍ରନ୍ଦନ କରୁଛନ୍ତି ସଂଗ୍ରାମ କ୍ଷେତ୍ରରେ ନିଶାର୍ଥ ସମୟରେ। କଇଁ କଇଁ ହୋଇ କାନ୍ଦିଲେ, ପ୍ରଭୁଙ୍କ ପଦକଞ୍ଜରେ ଶରଣ ପଶିଲେ ଇଏ ନାରୀ ଜଣକ। କହିଲେ, ପ୍ରଭୁ, ମୋ ସ୍ୱାମୀକୁ ଆପଣ ଫେରେଇ ଦିଅନ୍ତୁ। ଆପଣ କଥା ଦେଇଥିଲେ ମହାଭାରତ ସଂଗ୍ରାମ ସମୟରେ ମୋ ସ୍ୱାମୀଙ୍କୁ ଆପଣ ଫେରେଇ ଦେବେ, ମୋ ସ୍ୱାମୀଙ୍କୁ ଆପଣ ଫେରେଇ ଦିଅନ୍ତୁ। କଇଁ କଇଁ ହୋଇ ଯେତେବେଳେ କାନ୍ଦିଛନ୍ତି, ସେତିକି ବେଳେ ତଥାସ୍ତୁ ବୋଲି ହସ୍ତ ଟେକିଦେଲେ ଭଗବାନ କୃଷ୍ଣ। ଯାଅ, କାଲି ନିଶ୍ଚିତ ଭାବରେ ତମ ସ୍ୱାମୀକୁ ତମେ ଫେରି ପାଇବ। ତେବେ ଯେଉଁ ଦିବ୍ୟ ଜ୍ୟୋତି ସମ୍ପନ୍ନ ନାରୀ ଜଣକ ପ୍ରଭୁଙ୍କ ପଦ କଞ୍ଜରେ ଶରଣ ପଶିଥିଲେ, ତଥାସ୍ତୁ ବୋଲି ହସ୍ତ ଟେକିଲେ ପ୍ରଭୁ, କାଲି ତମ ସଂଗ୍ରାମ ପରେ ନିଶ୍ଚିତ ଭାବରେ ତମ ସ୍ୱାମୀକୁ ତମେ ଫେରି ପାଇବ। ତେବେ ଏ ଦିବ୍ୟ ଜ୍ୟୋତି ସମ୍ପନ୍ନ ନାରୀ ଜଣକ କିଏ? କୋଉ ତାଙ୍କ ସ୍ୱାମୀ କିଏ? କୋଉ ସ୍ୱାମୀଙ୍କୁ ସେ ଫେରି ପାଇବେ? ଭଗବାନ କୃଷ୍ଣ ତଥାସ୍ତୁ ବୋଲି କଥା ଦେଲେ, କାଲି ସଂଗ୍ରାମ ପରେ ତମ ସ୍ୱାମୀକୁ ତମେ ଫେରି ପାଇବ। ୟା ମଧ୍ୟରେ କୋଉ ନିର୍ଯାସ, କୋଉ ତତ୍ତ୍ୱ ଲୁକ୍କାୟିତ ଅବସ୍ଥାରେ ରହିଲା ପୁରାଣ ତତ୍ତ୍ୱ, ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଭାବରେ ଏହାର ରହସ୍ୟକୁ ଆମେ ଉନ୍ମୋଚନ କରିବୁ। ଆଜି ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।